ଆଜିର ଭିଡିଓଟା ଆରମ୍ଭ କଲି ମୁଁ ପରିବା କାଟିରୁ। ଚୁନମୁନ କରି କୋବିଟାକୁ ମୁଁ କାଟିଦେଲି। ଆଲୋ, ଆଜି ତ ଗୁରୁବାର, ସାଦା ସିଧା ଖାଇବା ହବ। ଲାଗି ପଡେଇଲି ମୁଁ ରୋଷେଇ ବାସରେ। କୋବି ଭଜା କାହାକୁ ଭଲ ଲାଗେ, ମତେ କମେଣ୍ଟରେ ଜଣାଇବେ। ରୋଷେଇ ବାସ ସରିଲା ପରେ ଲାଗି ପଡିଲି ଘର ଦୁଆର ଝାଡୁ ଦେବା ପାଇଁ। ମୋ ପୁଅ ଥାଇ ମତେ କଣ ଦେଖୁଛି? ଆଲୋ, ଆଜିର ପାଗଟା ଭାରି ଦେଇଥାଏ ଥଣ୍ଡା ମଣ୍ଡା, ସେଥିପାଇଁ ମନ ମୋର ଭାରି ଖୁସି। କିଛି ସମୟ ପରେ ପାର୍ସଲ ବାଲାଙ୍କର କଲ୍ ଆସିଲା, ଆଡ୍ରେସଟା ତାଙ୍କୁ ଦେଲି ମୁଁ କହି। ଲୋ, ପାର୍ସଲ କଥା ଶୁଣି ମନ ହେଲା ମୋର ଭାରି ଖୁସି। ପାର୍ସଲ କଥା ଶୁଣି ପୁଅ ତ ହେଲା ଭାରି ଖୁସି, ଡିଜେ ପରି ନାଚି ଦେଲା। କିଛି ସମୟ ପରେ ପୁଅକୁ ଦେଲି ଖୁଆଇ, ତାପରେ ନିଜେ ପେଟ ଭରି ଖାଇଲି। ଲଙ୍କା ଖାଇ ପାଟି ହେଲା ଭାରି ରାଗ। ଲଙ୍କା ତ ମୋର ଭାରି ପସନ୍ଦ। କିଛି ସମୟ ପରେ ପାର୍ସଲ ବାଲାଙ୍କ କଲ୍ ଆସିଲା, ମା ପୁଅ ପଇସା ନେଇ ଧାଇଁ ଗଲୁ। ଆସିକି ପହଞ୍ଚି ଗଲୁ ପାର୍ସଲ ଭାଇଙ୍କ ପାଖରେ। ପୁଅ ତ ପାର୍ସଲ ଭାଇଙ୍କ ପାଖରେ ପହଞ୍ଚି ପୁରା ବ୍ୟସ୍ତ ହେଇଯାଉଛି। ଏମିତି ତା ହାତକୁ ପାର୍ସଲ ବଢେଇ ଯେ ମତେ ଛାଡିକି ଡିଆଁ ମାରି। ଘରେ ପହଞ୍ଚି ପୁରା ବ୍ୟସ୍ତ ହେଇ ଖୋଲ ଖୋଲ ବୋଲି ଡାକ ପକଉଥାଏ। ଚାଲନ୍ତୁ ଦେଖିବା ଏଥିରେ କଣ ଅଛି, ଯାହା ପାଇଁ ମୋ ପୁଅ ଭାରି ଖୁସି। ହେଲେ ମୋ ପୁଅ ଥାଇ କହୁଛି, ଖୋଲିବ ଖୋଲିବ, ନହେଲେ ଦିଅ ମୁଁ ଖୋଲିଦେବି। ପୁଅ ପାଇଁ କରିଥିଲି ଘଣ୍ଟା। କେମିତି ଲାଗୁଛି ମତେ କମେଣ୍ଟରେ ଜଣେଇବେ। ଆଶା ରଖୁଛି ଚ୍ୟାନେଲକୁ।